ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ କଥାବାର୍ତ୍ତା କରିବା ସମୟରେ ବା କହିବା ସମୟରେ ବିଭିନ୍ନ ଶବ୍ଦର ପ୍ରୟୋଗ କରିଥାଉ। ଆମେ ଯେଉଁ ଭାଷାରେ କହିଥିଲେ ମଧ୍ୟ ପ୍ରତ୍ୟେକ ଭାଷାରେ, ସେ ଓଡ଼ିଆ, ଇଂଲିଶ, ତେଲୁଗୁ, ହିନ୍ଦୀ, ବଙ୍ଗଳା, ଯେକୌଣସି ଭାଷାରେ ଆମେ ଯେତେବେଳେ କଥାବାର୍ତ୍ତା କରୁଛୁ, ନିଶ୍ଚୟ କେତେ ଗୁଡ଼ିଏ ଶବ୍ଦକୁ ବ୍ୟବହାର କରିଥାଉ। କାରଣ ଗୋଟିଏ ସେଣ୍ଟେନ୍ସ ବା ବାକ୍ୟ କହିବା ପାଇଁ ଆମେ ଅନେକ ଶବ୍ଦକୁ ଯୋଡ଼ି କରି ଗୋଟିଏ ବାକ୍ୟ କହିଥାଉ। ପ୍ରତି ଶବ୍ଦର ଥାଏ ଗୋଟିଏ ଲେଖାଏଁ ପ୍ରଭାବ, ସେ ଭଲ ହେଉ ଅଥବା ଖରାପ ହେଉ। ଆଜି ସେହିପରି ତିନୋଟି ଶବ୍ଦ ବିଷୟରେ ଜାଣିବା, ଯେଉଁ ଶବ୍ଦ ତିନୋଟିର ପ୍ରଭାବ ଅତ୍ୟନ୍ତ ଶକ୍ତିଶାଳୀ ପ୍ରଭାବ, ଯାହାକୁ ଆପଣ ଲେଖି ପାଖରେ ସର୍ବଦା ରଖନ୍ତୁ। ଏହା ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚୟ ସଫଳତା ଆଣିଦେବ। ସେଥିମଧ୍ୟରୁ ମାତ୍ର କେତୋଟିକୁ ମୁଁ କହିଦେଉଛି। ଏହି ଶବ୍ଦକୁ ଆପଣ ଲେଖିକି ରଖିବା ଦ୍ୱାରା ଏହା ଆପଣଙ୍କୁ ସବୁ କାମରେ ସଫଳତା ଦେଇଥାଏ, ସମସ୍ତ ମନସ୍କାମନା ପୂରଣ କରିଥାଏ, ଚାକିରି ବ୍ୟବସାୟରେ ଉନ୍ନତି ଆଣିଥାଏ। ଏହି ଶବ୍ଦରେ ମଧ୍ୟ ଏଭଳି ଶକ୍ତି ଅଛି, ଯାହା ସର୍ବଜନକୁ ମଧ୍ୟ ବଶୀକରଣ କରିଥାଏ। ଏହି ଶବ୍ଦକୁ ପ୍ରୟୋଗ ବିଧି ଅତ୍ୟନ୍ତ ସରଳ। ଆପଣ ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷ, ଯେକୌଣସି ଯୁବକ, ଯୁବତୀ ଏହାକୁ ସହଜରେ ପ୍ରୟୋଗ କରିପାରିବେ। ଏଥିପାଇଁ କୌଣସି ଧରାବନ୍ଧା ନୀତି ନିୟମ ବନ୍ଧନ ନାହିଁ। ଆପଣ ଯେକୌଣସି ଦିନ, ଯେକୌଣସି ସମୟରେ ଗୋଟିଏ ଧଳା କାଗଜରେ ନାଲି କଲମରେ ଆପଣ ଏଇ ତିନୋଟି ଶବ୍ଦକୁ ଲେଖିକିରି ଆପଣ ନିଜର ମନି ପର୍ସ ହେଉ, ପକେଟରେ ହେଉ, କିମ୍ବା ଆପଣ ଏହାକୁ ତାବିଜ ବା ଡେଉରିଆ କରିକିରି ମଧ୍ୟ ଆପଣ ଏହାକୁ ବ୍ୟବହାର କରିପାରିବେ। ଆପଣ ଯେପରି ଆପଣ ସବୁବେଳେ ଏହା ପାଖରେ ଥିଲେ ନିଶ୍ଚୟ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ଯେକୌଣସି କାମକୁ ଯାଉଛନ୍ତି, ଯାତ୍ରାରେ ଯାଉଛନ୍ତି, ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଚାକିରି ଦେବା ପାଇଁ, ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ବା କୌଣସି ମାଲିମକଦ୍ଦମାରେ ଯାଉଛନ୍ତି, ଯେତେବେଳେ ଯାଉଛନ୍ତି ଆପଣ ଏ ଯେଉଁ ଧଳା କାଗଜରେ କେବଳ ଲେଖିଦିଅନ୍ତୁ, ନାଲି କଲମରେ ଲେଖିକିରି ଆପଣ ଏହାକୁ ମନି ପର୍ସରେ ରଖନ୍ତୁ। ଆପଣଙ୍କ ସୁବିଧା ଅନୁସାରେ ଆପଣ ଏହାକୁ ପାଖରେ ରଖିକିରି, ଏଥିପାଇଁ ଆପଣ କୌଣସି ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିନଥାଏ। କେବଳ ଗୋଟିଏ ଧଳା କାଗଜରେ ଲେଖିକିରି ଏଇଟାକୁ ରଖିଦେବେ। ଶବ୍ଦଟି ବର୍ତ୍ତମାନ ଜାଣନ୍ତୁ ଆପଣ। ପ୍ରଥମ ଶବ୍ଦଟି ହେଲା ଅସମା, ଅଲସା, ଜଲସା। ପ୍ରଥମଟା ହେଲା ଅସମା, ମୁଁ ଯାହାକୁ ସ୍କ୍ରିନ୍ ଉପରେ ମଧ୍ୟ ଲେଖିଦେଇଛି, ଅସମା, ଅଲସା, ଜଲସା। ଆପଣ ଚାହିଁଲେ ଏହାକୁ ଇଂଲିଶରେ ଲେଖିପାରିବେ, ହିନ୍ଦୀରେ ଲେଖିପାରିବେ, ଆପଣଙ୍କର ଭାଷା ତେଲୁଗୁ, ହିନ୍ଦୀ ବା ଆମର ବଙ୍ଗଳା, ଯେକୌଣସି ଆପଣଙ୍କ ଭାଷା, ଆପଣଙ୍କ ଆଞ୍ଚଳିକ ଭାଷାରେ ଆପଣ କେବଳ ଯେକୌଣସି ଦିନ, ଯେକୌଣସି ସମୟରେ ଆପଣ ଏହାକୁ କେବଳ ଗୋଟେ ପ୍ଲେନ୍ କାଗଜରେ ନାଲି କଲମରେ ଲେଖିକିରି ଆପଣ ଏ କାଗଜଟିକୁ ରଖିଦିଅନ୍ତୁ। ଆପଣ ଏ କାଗଜଟିକୁ ରଖିବା ପରେ ଆପଣ ଭୁଲି ଯାଆନ୍ତୁ ଯେ ଆପଣ କାଗଜ ଆପଣଙ୍କ ପାଖରେ ଅଛି ବୋଲି। ତାପରେ ଦେଖିବେ ଆପଣଙ୍କୁ ଏହା ମ୍ୟାଜିକ୍ ଭଳି କାମ ଦେବ। ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋର ଏଇ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଆପଣଙ୍କର ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ନମସ୍କାର।